रखा उधर।
ଆଉଥରେ, ଆଉଥରେ ଡାଇଲଗଟା, ଆଉଥରେ, ଆଉଥରେ, ଆଉଥରେ ଡାଇଲଗଟା।
उसका नाम सूखा खाते हम उधर इसीलिए रखा।
ଆମେ ଆଗରେ ଅଛୁ। ଏବେ ଆମେ ଯାଉଛୁ ଆମ ଉପର ଗାଁରେ ଆଜି ଭୋଜି ଅଛି। ଏ ଭୋଜି କ'ଣ, ଆମ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଆଉ ଜଣେ ଘରବାଲା ଭୋଜି ଦେଉଛି, ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଭୋଜି ଖାଇବାକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ବୁଟୁ 3 ମାସ ପରେ ଆଜି ମୋ ଭିଡ଼ିଓରେ ଜଏନିଂ ରହିଛି। କାଲି ଆସି ପହଞ୍ଚିଲା ବୁଟୁ। ବାଙ୍ଗାଲୋରରେ ଥିଲା, ତାର କାମ ଟିକେ ଥିଲା, 3 ମାସ ପାଇଁ ଯାଇଥିଲା, ସେ ଆସି ପହଞ୍ଚିଛି। ଝଡ଼ି ଯାଇଛି ଟିକେ ବୁଟୁ। ଆଉ ବାଙ୍ଗାଲୋରର ପାଣି ପବନ କେମିତି କଣ ବୁଟୁ କହ?
ଭଲ ପାଣି, କ୍ଲାଇମେଟଟା ଭଲ ବାଙ୍ଗାଲୋରର। ଏହା ଟିକେ ପାଣି ଟିକେ ଭଲ ରହୁନି ସେଠି।
ଆଉ ଥଣ୍ଡା ସବୁବେଳେ।
ଥଣ୍ଡା ଏରିଆ ଟିକେ, ଆଉ ଦେହ ମୁଣ୍ଡ ଟିକେ ଭଲ ରହୁନି। ଆମର ଏପଟ ପିଲା ଟିକେ ଚଳି ପାରୁନାହାନ୍ତି ବାଙ୍ଗାଲୋରରେ।
ନାଇଁ, ସେଠି ସବୁବେଳେ ଟିକେ ଥଣ୍ଡା ଲାଗେ ନା?
ବର୍ଷ 12 ମାସ ତାଙ୍କର ସେପଟେ ସବୁବେଳେ ପାଇଁ ଥଣ୍ଡା କ୍ଲାଇମେଟ।
ତେବେ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଚାଲିଲୁ ଆମ ଉପର ଗାଁ ଯେଉଁ ଭୋଜି ଅଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖିବା କେମିତି କ'ଣ ଆମର ସାଧାରଣତଃ ଗାଁ ଗାଉଁଲିରେ ଭୋଜି ଭାତ ହେଲେ ଲୋକମାନେ ପଙ୍ଗତ ଟାଇପ୍ର ବସିକି ଯେଉଁ ଖାଆନ୍ତି, ସେ ଗୋଟେ ଯାହା ହଉ ଗାଁର ଗୋଟେ ପରମ୍ପରା ବଞ୍ଚିକି ରହିଛି। ଦେଖିବା, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଜି ଆମ ସ୍କୁଲରେ ଗୋଟେ କ'ଣ ପ୍ରୋଗ୍ରାମ୍ ଚାଲିଛି, ମାଇକ୍ ବାଜୁଛି, ସାର୍ କ'ଣ ଭାଷଣ ଦେଉଛନ୍ତି। ଆଉ ଚାଲିଛି ଆମ ଗାଁରେ ଆଜି।
ପ୍ରବଳ ଆଗ୍ରହ, ପ୍ରବଳ ଉତ୍ସାହ ଥିଲା ଯେ ମୋ ପିଲା ସ୍କୁଲରୁ 50 ପିଲାଙ୍କ ଭିତରେ
ଇରେ ପିଲା, କ'ଣ ହଉଛି? ହଉଛି କ'ଣ ସ୍କୁଲରେ କ'ଣ
ସେ ଯିବ। ତାର ଅନ୍ତର୍ନିହିତ ଗୁଣ
ଚାଲିଛି ସ୍କୁଲରେ ପ୍ରୋଗ୍ରାମ। ଆଉ ସ୍କୁଲ ଆମର ଗେଟ୍ ପାଖରେ ଦହିବରା ଭାଇ ଆମର ପଳେଇ ଯାଇଛନ୍ତି। ଆଉ
ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି ଥାନ୍ତି।
କୋଉଠି?
କିନ୍ତୁ ଆଜିର ଏ ସମାଜ
ସ୍କୁଲରେ ଚାଲିଛି ସୁରଭି ପୋଗ୍ରାମ।
ସେତେବେଳେ ପିଲାଏ ବା ଅଭିଭାବକ ନିଜକୁ ସବୁବେଳେ ହେୟ ମନେ କରୁଛନ୍ତି।
ଟିକେ ଗେଟ୍ ପାଖକୁ ଯିବା, ଦେଖିବା, ଆସୁନୁ।
ଯେ ଏତେ ଭଲ ଭଲ ପିଲା ଅଛନ୍ତି, ଏତେ ଭଲ ପିଲା ସବୁ ସ୍କଲାର ପିଲା ଅଛନ୍ତି, ଏତେ ଗୁଣ ଗାରିମା ପିଲାଙ୍କର ସବୁ ଅଛି, ଆମ ପିଲା ତା ଆଗରେ କଣ?
ଏ ରହିଲା ଆମ ହାଇ ସ୍କୁଲ। ଆଉ
ଏଇ ମାନସିକତା ଆମକୁ ତଥା ଆମ ପିଲାଙ୍କୁ ପୁରା ତଳ ସ୍ତରକୁ ନେଇଯାଉଛି। ସବୁବେଳେ ଆମେ ମୋବାଇଲ ସହିତ ସଂଶ୍ଳିଷ୍ଟ ହେଲେ, ମୋବାଇଲ ଦେଖିଲେ, ମୋବାଇଲରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ସବୁ ହଉଛି, ଭଲ ଗୀତ ଗାଉଛି, ଭଲ ଚିତ୍ରାଙ୍କନ ହଉଛି, ତାକୁ ଦେଖିକିରି ଆମ ମନ ଭିତରେ ସବୁବେଳେ ଗୋଟିଏ କଥା ଉଠୁଛି ଯେ ଏତେ ଭଲ ଭଲ ପିଲା ଅଛନ୍ତି, ଏତେ ଭଲ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଆମ ପିଲା ତା ଆଗରେ କଣ? ଏଇ ପ୍ରକାର ମାନସିକତା ଆମକୁ ତଥା ଆମ ପିଲାକୁ ତଳ ସ୍ତରକୁ ନେଇଯାଉଛି। ପିଲାମାନେ ସେଇ ସେଇ ମୋବାଇଲ ଦେଖିକିରି
ସୁରଭି ପୋଗ୍ରାମ। ଆଜି କ'ଣ ହଉଛି ସ୍କୁଲରେ?
ମୋ ପିଲା କିଛି ନୁହଁ।
କଣ ନାଚ ଗୀତ ସବୁ ହବ ନା କ'ଣ? ଆଉ କ'ଣ ସବୁ ହଉଛି?
ଏବଂ ଏଇ ପିଲା ମଧ୍ୟ ତାଙ୍କର ନିଜର ଗୁଣରେ, ନିଜର
ଆଜି କ'ଣ ଚାଲିଛି ସ୍କୁଲରେ ତମର?
ଆଗକୁ କିଛି କରିପାରିବ, ଆଗକୁ ଭଲ ମଣିଷ ହେଇପାରିବ।
ସୁରଭି।
ଏ ପ୍ରକାର ଭାବନା ମନ ଭିତରେ ସୃଷ୍ଟି ହବ।
ସୁରଭି। ଯାହା ହଉ, ଏକ ଭଲ ପଦକ୍ଷେପ ଆମର ସରକାରଙ୍କ ଦ୍ୱାରା। ବୁନୁ ଭାଇ, ଆରେ ସୋନୁ ଆଇଛି, ବାପ ପୁଅ ପଳେଇ ଯାଇଛନ୍ତି ଆଜି। ଆଉ ଏ ସୋନୁ, ଆଜି ସ୍କୁଲରେ କ'ଣ ହଉଛି?
ନିଶ୍ଚିତ ସକ୍ସେସ୍ ହେଇପାରିବ। ଏଇ ଚିନ୍ତା ରହିଲେ ନିଶ୍ଚିନ୍ତ ପିଲା ପୁଣି ଆଗକୁ ଯିବ ଏବଂ ଏଇ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ହବ, ପିଲାଙ୍କ ମନ ଭିତରେ ଆଶା ରହିବ।
ଆଁ? ସୁରଭି। ଓ, ଆମର ସେପଟ ସ୍କୁଲ ଏପଟ ସ୍କୁଲ ମିଶିକିରି ହଉଛି।
ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ
ସ୍କୁଲରେ ସେପଟ ସ୍କୁଲ ପକାଇ ମତେ ଏଇପଟେ କରୁଛି।
ହଁ, ସିଦ୍ଧାନ୍ତ ଆମର ପଳେଇ ଆସିଲେ। ସୁରଭି କ'ଣ ହଉଛି ପିଲା? ସୁରଭି ହଉଛି, ନାଚ ଗୀତ ସବୁ ହବ ନା କ'ଣ? ତମର ସେପଟ ମାଇନର ସ୍କୁଲ ଆଉ ହାଇସ୍କୁଲ ମିଶିକିରି ନା କ'ଣ? ପିଲାମାନେ ସବୁ ଆଜି ବାହାରେ, ଆଜି ସ୍କୁଲ ବନ୍ଦ ଆଉ ପ୍ରୋଗ୍ରାମ ସ୍କୁଲରେ ସାର୍ ମାନେ ସବୁ ଭାଷଣ ଚାଲିଛି ସାର୍ଙ୍କର। ଆ ପରେ ନାଚ ଗୀତ ସବୁ ହବ ନା କ'ଣ? ସ୍କୁଲରେ ଆମର ଚାଲିଛି ସୁରଭି ପୋଗ୍ରାମ ଗୋଟେ। ଯାଉ ଆମର ଦୁଇଟା ଯାକ ସ୍କୁଲ ମିଶି ଯାଇଛି, ମାଇନର ସ୍କୁଲ ହାଇ ସ୍କୁଲ ମିଶି ସବୁ ପିଲା ଚାଲିଛି ସୁରଭି ପୋଗ୍ରାମ ବର୍ତ୍ତମାନ। ଆଉ ଏ ରହିଲା ଆମ ଗାଁ ହନୁମାନ ମନ୍ଦିର। ଦେଖନ୍ତୁ, ଆମ ଗାଁ ହନୁମାନ ମନ୍ଦିର ବର୍ତ୍ତମାନ ମଧ୍ୟାହ୍ନ ସମୟ ବନ୍ଦ ଅଛି। ଆଉ ଏଠି ଆମର ଆଉ କିଛି ଦିନ ପରେ ରାସ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ମୂର୍ତ୍ତି ଗଢ଼ା ଚାଲିଛି, ଦେଖିପାରୁଥିବେ, ଚାରିଟା ସଖୀ ଆଉ ରାଧାକୃଷ୍ଣ ଚାଲିଛି ମୂର୍ତ୍ତି ଗଢ଼ା। ଆଉ ଏଇଠି ଆମର ହେବ, ଯେଉଁ ସ୍ପେସ୍ ରହିଲା ଏଇଠି ରାସ, ମାନେ ରାସ ଏଇଠି ହେବ। ଆଉ ମନ୍ଦିର ରହିଲା ଆମ ମହାବୀରଙ୍କ ମନ୍ଦିର। ଡାଡୁ ଭାଇନା, ଏ ଡାଡୁ ଆମର ପୁରା ଡେଙ୍ଗା ହେଇଗଲାଣି। ଇରେ, ଆଜି ସ୍କୁଲରେ ତମର କ'ଣ କି ପୋଗ୍ରାମ ହେଉଛି? ମାନେ ସୂର୍ଯ୍ୟ, ମାନେ କ'ଣ ସବୁ ପୋଗ୍ରାମ, ମାନେ କ'ଣ?
ଡ୍ୟାନ୍ସ, ଗୀତ ଫିତ ସବୁ।
ସାର୍ ସବୁ ତ ଭାଷଣ ଦଉଥିଲେ।
ତାପରେ
ଅବିକା ମଧ୍ୟାହ୍ନ ଭୋଜନ, ତାପରେ ଡ୍ୟାନ୍ସ ହବ ଆଉ ନା କ'ଣ? ବର୍ତ୍ତମାନ ପିଲା ସବୁ ପହଞ୍ଚି ଗଲେଣି। ସିଦ୍ଧାନ୍ତ ତାସ ଖେଳୁଥିଲା, ସାଙ୍ଗେ ସାଙ୍ଗେ ଗାଧେଇ ପଇଲୁ? ଗାଧେଇଥିଲୁ। ଆଉ ସାଙ୍ଗମାନେ, ଏଇଠି ଚାଲିଛି ଆମର ଭୋଜି, ଯେଉଁ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ନାଥୁଆ ଭାଇଙ୍କର ହେଉଛି। ଆଉ ଏଇଠି ଆମର ଚାଲିଛି ବର୍ତ୍ତମାନ ଭୋଜି ଚାଲିଛି। ଆମ ପିଲା ସବୁ ପହଞ୍ଚିଗଲେଣି। ଗୁଡ଼ୁକୁ ଅପେକ୍ଷା ହେଇଛି, ଗୁଡ଼ୁ ଟିକେ ଗାଧେଇକି ଆସୁଛି, ଏକା ସାଥିରେ ବସିବୁ। ଆଉ ସ୍କୁଲ ପିଲା ବି ସବୁ ପଳେଇଗଲେଣି। କୁଆଡ଼େ ଯାଉଛ ଭାଇ? ବବୁଲ ଏରିଆ ଆମର ଖାଇକି ଆସିଲେଣି। ବବୁଲ, ଖାଇବା ଭଲ ହେଇଛି ତ? ସାଧା ଆଉ ବିଜୟ ଭାଇ, କ'ଣ ଖାଇବା ସରିଲାଣି ନା ଖାଇନ? ଭଲ ହେଇଛି ତ? ସାଧା ନା କ'ଣ? ଯାହା ହଉ। ଆଜି କ'ଣ ଭାଇ ପୁରା ଗେଟଅପ୍ ଚେଞ୍ଜ, ଆଜି କୁଆଡ଼େ?
କ୍ଷୀରି ମିଶ୍ର, ହଁ, ଯାଇଥିଲି ଗୋଟେ ଜାଗାକୁ।
ସ୍କୁଲ ଯିବନି? ସୁରଭି ପୋଗ୍ରାମ ହଉଛି। ହାପି ଭାଇ, ଖାଇଲ? ଜଲ୍ଦି ଦୋକାନଟା ଖୋଲ, ଆମେ ଯାଉ ସେଠିକି। ଆଉ
ଯାଇଥିଲି, ବୁଲି ଯାଇଥିଲି ବାଙ୍ଗାଲୋର।
ବୁଟୁ ଆଜି ଆମର କାଲି ପହଞ୍ଚିଯିବା।
ଆମ ପାଇଁ କ'ଣ ଆଣିକି ଆଜି?
ଆଜି ଆମ ଗାଁରେ ଦି ଦିଟା ଭୋଜି, ତମର ସେଲିଂ ହବନି ଆଜି, ବୁଝିଲ? ରହୁନ, ଖାଇ ଦେଇଯିବ। ବର୍ତ୍ତମାନ ଆମେ ସବୁ ବସିବୁ ଆଉ ଖାଇବା ପାଇଁ। ଆଉ ତୁ ଖାଇନୁ? ଏଇ ପିମ୍ପଲ, ଏ ଆସୁନୁ ତୁ ଆଗ। ଆମେ ବସି ଆଉ ଫାଙ୍କା ଅଛି? ହଁ, ଫାଙ୍କା ନାହିଁ। ସିଦ୍ଧାନ୍ତ, ଆମକୁ ଛାଡ଼ି ତୁ କେମିତି ଆଗକୁ ବସିଗଲୁ ଆଗେ? ସାଙ୍ଗମାନେ, ଏଇ ଯେଉଁ ଭୋଜିଟା ହେଉଛି ଆମ ଉପର ଗାଁରେ, ଆମର ନାଥୁଆ ଭାଇଙ୍କର ଅଜା ଯିଏ ହେବେ, ସେ ମାନେ ଏକ୍ସପାୟାର କରି ଯାଇଥିଲେ। ଆଜି ପ୍ରଥମ ବାର୍ଷିକ, ମାନେ ଯେଉଁ ବର୍ଷିକିଆ ଭୋଜି, ଆଉ ସେଥିପାଇଁ ଆମର ଆମ ଗାଁକୁ ଭୋଜି ଦେଉଛନ୍ତି। ଆଉ ସୋମନାଇ, ସୋମନାଇ, ଖାଇସାରିଲଣି? ଏଇଠି ଚାଲିଛି ଆମର ଭୋଜି। ଆଉ ସନାଇ, ଏଇଠି ଆମର ଚାଲିଛି ଭୋଜି, ଦେଖିପାରୁଥିବେ। ଖରାବେଳ ସମୟ, ଯାହା ହଉ ଉପରେ ବି ପାଲ ପଡ଼ିଯାଇଛି। ଆମରି ଗାଁ ଲୋକ ଖାଲି, ଆଉ ଆମ ଗାଁ, ଆମ ପଡ଼ୋଶୀ ଗାଁ ପିତାଖାଲିଆ। ମାମୁଁ, ଆ ପରେ ଆମେ ବସିବୁ। ଆଉ ତମେ କ'ଣ ବାଣ୍ଟୁଛ ମାମୁଁ? ଖଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ଗାଁ ଲୋକମାନେ ସବୁ ମାନେ ଯେଉଁ ଧାଡ଼ି ଧାଡ଼ି ହେଇକି ବସିକିରି ମାନେ ପଙ୍ଗତ ହିସାବରେ ଖାଇବା। ବୁନୁ ଭାଇ, ଏଇ ଯେଉଁ ଜିନିଷଟା ଭଲ ଲାଗେନି, ପଙ୍ଗତ ହିସାବରେ ଧାଡ଼ି ଧାଡ଼ି ବସିକି ଖାଇବା?
ହଁ, ଗାଁ ମଉଜି ମାନେ।
ହଁ? ଯାହା ହଉ, ଇଏ ଗୋଟେ ମାନେ ଭାଇଚାରା ଆମେ କହିପାରିବା। ବଡ଼ ସାନ, ଗୁରୁଜନ ଲଘୁଜନ ସମସ୍ତେ ଏକତ୍ରିତ ହୋଇ ମାନେ ଧାଡ଼ି ହେଇକି ବସିକି ଖାଇବା ଚେକା ମାଡ଼ିକି। ଆଉ ସ୍କୁଲ ପିଲା ବି ସେପଟେ ଅଛନ୍ତି। ଆଉ ସିଦ୍ଧାନ୍ତ, ଖାଉନୁ, ଲାଜ କରୁଛୁ ନା କଣ? କାଇଁ ଲାଜ ଲାଗୁଛି? ଆଁ? ଟିକେ ରହି ରହି ଖା। ତୁ ତ କ୍ଷୀରି ଖାଉନୁ। ଆଉ ବାବୁନି ସେଠି। ଆଉ ଯାହା ହଉ, ଏବେ ଆମେ ବସିଗଲୁ, ଭାତ ଲାଗିବ ଆଉ। ଏପଟେ ସବୁ ଆମ ଗ୍ରୁପ ପିଲା ସବୁ ବସିଯାଇଛୁ। ବୁନେ ଇରେ, ବୁନେ ବସିଲା ଏଠି। ବୁନେ ସେପଟରେ କିଏ? ଭଞ୍ଜନ। ଆଉ ସେପଟରେ ବାବୁନି ହେରିଆ ସବୁ ବସିଛନ୍ତି। ପାପଲ। ଯେହେତୁ କାର୍ତ୍ତିକ ମାସ ଚାଲିଛି ର ଭାଇ, ସାଧା ସବୁ ଆଉ ନା କାର୍ତ୍ତିକ ମାସ ଆଉ
ସବୁ ଅଦା ରସୁଣ।
ଅଦା ରସୁଣ, ବିନା ପିଆଜ ରସୁଣ। ଦୁଇଟା ପଙ୍ଗତ ଗଲାଣି, ଛୋଟ ଛୋଟ ପଙ୍ଗତ ହେଉଛି। ଆଉ ପଲିଆ ମୁଁ ଆମର ଡାଲମା ବାଣ୍ଟୁଛନ୍ତି। ଆଉ ହଁ, ତମର ଡାଲମା କ'ଣ ମିକ୍ସଚର ବାଣ୍ଟୁଦେଲ କି?
ଏବେ ଆସିଲା ମିକ୍ସଚର ଆଉ। ପୁରା ସ୍ୱାତିକ ଆହାର। ଭାଇ, ତୁମକୁ ଆଇଁଷ ଭଲ ଲାଗେ ନା ସାଧା?
ସାଧା।
ହାଁ?
ସାଧା।
ଆଇଁଷ ଠାରୁ ସାଧା ଭଲ ତମର? ନାଇଁ, ତମ କଥା କହୁଛ।
ମୋ କଥା କହୁଛି।
ବାବୁନି, ଇଆଡ଼ୁ କନା। ସ୍ପେଶାଲ ଆଇଟମ୍ ବର୍ତ୍ତମାନ ଆସିଲା ଖଟା।
ମୋ ଫଟୋ ଟିକେ ବ୍ଲର କରିଦବ ଟିକେ।
ଟିକେ ଇଆଡ଼ୁ କନା ଧନ।
ହଁ, ନା, ବ୍ଲର କରିଦେଇଥାଅ।
ହଁ, କି ଏ ଆମ୍ବୁଲ ଖଟା। ଆଉ ଏଇ ଆରମ୍ଭ କର ରେ, ରେଡି, ଆରମ୍ଭ କର। ଖରାବେଳ ସମୟ ଆଉ। ଆଜି ଯାହାଙ୍କର ଭୋଜି ହେଉଛି, ଏ ବ୍ୟକ୍ତି ରହିଲେ ସେ ନାଥ ଭାଇ। ଯାହା ଭାଇ, ବଢ଼ିଆ ସବୁ ହେଇଛି ଖାଇବା ଆଉ।
ଭଲ ହେଇଛି।
ଭଲ ହେଇଛି।
ହଉ, ଭଗବାନ ଆଶୀର୍ବାଦ।
ଇଏ ଲାଷ୍ଟ ପକତ ବୋଧେ ନା?
ନାଇଁ, ଅଛନ୍ତି ଲୋକ, ଅଛନ୍ତି, ଆସୁଛନ୍ତି। ଖରା ଟାଇମଟା, ଖରା।
ହଁ, ଖରା ଟିକେ ହେଉଛି, ଗରମ।
କିଏ କୁଆଡ଼େ କାମକୁ ବାହାରି।
କ୍ଷୀରି ଆମର ଲାଗିଗଲା। ଆଉ କିରେ, ତୁ ଆ କ୍ଷୀରି ଖାଉନୁ ଗୁଡୁ ନା ବୁଟୁ ଖାଇନି? ଏବେ ଖାଇବା ସରିଲା। ଆମ ଉପର ଗାଁରେ ଆମେ ସବୁ ଅଛୁ ଆଉ ହାପି ଭାଇ ଦୋକାନ ପାଖକୁ ଏବେ ଟିକେ ଚାଲୁଛୁ।
ଜୟ ହିନ୍ଦ ଦୋସ୍ତ।
ଇଧର ଆଉଛନ୍ତି, ଜୟ ହିନ୍ଦ, ଗାନ୍ଧିଜୀ ଯାଉଛନ୍ତି।
ଖାଇବାଟା ବୁଟୁ ଭଲ ହେଇନଥିଲା? ସାଧା, କାର୍ତ୍ତିକ ମାସ ଅବିକା ଚାଲିଛି, ସାଧା ଖାଇବା ଯାହୁ।
ଖାଇବାଟା ଭଲ ହେଇଥିଲା, ଟିକେ ଖରା ତାତିଗଲା।
ହଁ, ଖରା।
ଖରା ଡହକୁ ଆଡ଼େ ଟିକେ ତତଲା ତେଲଟା।
ଖରା ବେଳେ ସାଧା ଖାଇବା।
ଖାଇବା କିନ୍ତୁ ଭଲ ହେଇଛି ସବୁ।
ଆଉ ହାପି ଭାଇ ଦୋକାନ ଆଡ଼େ ଟିକେ ଖାଇକି ଆସିଗଲୁ ଆମ ଖଟି ଜାଗାକୁ। ଏଠି ଆଭେଲେବୁଲ୍ ସବୁବେଳେ ପିଲା ଥିବେ, ସବୁବେଳେ ପିଲା ଆଭେଲେବୁଲ୍। ହଁ, ତାସ ଖାଇଲାନି ନାଇଁ? ତାସ ଖେଳ ଏଠି ଚାଲିଛି। ସିଦ୍ଧାନ୍ତ ଆମର ଖେଳୁଛି, ବବୁଲୁ ବିଶ୍ୱ ସେବକ ଖେଳୁଛନ୍ତି ବା ଦୋକାନ ଛାଡ଼ିକି।
ପିମ୍ପୁନି ମୋରେ ଦେଖ, ପିମ୍ପୁଡ଼ି ପିମ୍ପୁଡ଼ି।
ପୁପୁନି, ତୁ ତାସ ଖେଳି ଶିଖିଛୁ?
उसका नाम सुखा।
ହଁ।
हैप्पी हम इसलिए उसका वो रखा उधर।
ଆଉଥରେ, ଆଉଥରେ ଡାଇଲଗଟା, ଆଉଥରେ, ଆଉଥରେ, ଆଉଥରେ ଡାଇଲଗଟା।
उसका नाम सुखा, हैप्पी हम उधर इसीलिए रखा।
ଏ ପାପୁନି, ଏଇ ଡାଇଲଗ ମାରିବ ପାପୁନି ତତେ ଆକାଶ। ସବୁ ଆମର ଗାଁ ପିଲା ଆଉ ସୁରଭି କାର୍ଯ୍ୟକ୍ରମ ହେଉଛି ସ୍କୁଲରେ, ଏମାନେ ସବୁ ବାହାରିବେ। କ'ଣ ଡ୍ୟାନ୍ସ ସବୁ? ଆଁ, ସମସ୍ତେ ନାଚ ରେଡ଼ି। ଆଉ ସମସ୍ତେ ଆଜି ରାଧା ସାଜିଛ ନା କ'ଣ?
ଆଶ୍ୱିନ ମାସରେ ଧାନ ବିଲ ମାରେ, ଜମିରେ ରଖିବ ପାଣି, ଚାଷୀ ଭାଇ ଜମିରେ ରଖିବ ପାଣି।
ଯାହା ହଉ, ସ୍କୁଲରେ ଆମର ପୋଗ୍ରାମ ଚାଲିଛି। କେତେ ସାରା ଲୋକ ପୋଗ୍ରାମ ଦେଖିବା ପାଇଁ ଆସିଛନ୍ତି, ସୁରଭି ପୋଗ୍ରାମ। ଏପଟେ ଆମ ଗାଁ ଲୋକ ସବୁ ରହିଲେ, ଗାଁର ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି। ଆଉ ସେପଟେ ଅନ୍ୟାନ୍ୟ ସ୍କୁଲ ମାନଙ୍କରୁ ସବୁ ମଧ୍ୟ ଆସିଛନ୍ତି ପିଲା। ଲୋକକଳା ଗୀତ ବର୍ତ୍ତମାନ ଜାରି ରହିଛି।
ନୋଡାଲ ୟୁପିଏସ୍ ର ପିଲାମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରାଯାଉଛି। ସିଂହପୁର nodal UPS.
ଏବେ ଆଉ ଏକ ସ୍କୁଲର ପିଲାମାନେ ଆମର ଓଡ଼ିଶା ଲୋକକଳା ଗୀତରେ ପରଫର୍ମ କରୁଛନ୍ତି। ସାଙ୍ଗମାନେ, ଚାଲିଛି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ ଏକ ପ୍ରଶଂସାଯୋଗ୍ୟ ପୋଗ୍ରାମ, ସୁରଭି ପୋଗ୍ରାମ। ସବୁ ସ୍କୁଲରେ ପ୍ରାୟତଃ ଚାଲିଛି। ଯାହା ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରୁଛି ଏଇ ଯୋଜନାଟି।
ସୁରଭି ଯୋଜନା ନାଚ ଗୀତ ପାଇଁ, ଯାହା ଭିତରେ ଯେଉଁ ମାନେ ଲୁକାୟିତ କଳା ସବୁ ରହିଥିଲା, ସେ କଳାକୁ ବାହାରକୁ ଆଣିବା ପାଇଁ ଇଏ ଏକ ବଢ଼ିଆ ମାଧ୍ୟମ। ଖାଲି ପାଠ ପଢ଼ା ନୁହେଁ, ଏଠି ମଧ୍ୟ କଳାକୁ ଅଗ୍ରାଧିକାର ଦିଆଯାଇଛି। ଚାଲିଛି ଆମ ସ୍କୁଲରେ ବର୍ତ୍ତମାନ ସୁରଭି ପୋଗ୍ରାମ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ରହିଲି।